ମୁଖ୍ୟମନ୍ତ୍ରୀ ହେବେ ଥାଲାପତି ବିଜୟ। ବିନା ସର୍ତ୍ତରେ ଟିଭିକେକୁ ସମର୍ଥନ ଜଣାଇଲା ଭିସିକେ। ଭିସିକେର ସମର୍ଥନ ପରେ ସରକାର ଗଠନ ନେଇ ମ୍ୟାଜିକ ନମ୍ବର 118 ଛୁଇଁଲା ବିଜୟଙ୍କ ଦଳ। ତେବେ ଜାତୀୟ ଗଣମାଧ୍ୟମରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ହେଲେ ବିଧିବଦ୍ଧ ଭାବରେ ସମର୍ଥନ ନେଇ ଘୋଷଣା କରିନି ଭିସିକେ। ବିଜୟଙ୍କ ଘର ସାମ୍ନାରେ ସମର୍ଥକଙ୍କ ଭିଡ଼ ଜମୁଛି। ଟିଭିକେ କର୍ମୀମାନେ ସେଲିବ୍ରେସନ ବି ଆରମ୍ଭ କରିଦେଇଛନ୍ତି। ବିଜୟଙ୍କ ମେଣ୍ଟ ପୂର୍ବରୁ 116 ବିଧାୟକଙ୍କ ସମର୍ଥନ ପାଇଥିଲା। କଂଗ୍ରେସର 5 ଆଉ ବାମପନ୍ଥୀଙ୍କର 4 ବିଧାୟକ ସମର୍ଥନ ଜଣାଇଥିଲେ। ଭିସିକେର ଦୁଇଟି ଆସନ ଯୋଡ଼ିବା ପରେ ସମର୍ଥନ 118 ହୋଇଛି, ଯାହା ରାଜ୍ୟରେ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା। ବାମପନ୍ଥୀ ଦଳଗୁଡ଼ିକ ନିଃସର୍ତ୍ତ ସମର୍ଥନ ଦେଇଥିବା ବେଳେ କଂଗ୍ରେସ କିଛି ସର୍ତ୍ତ ରଖିଛି। କଂଗ୍ରେସ ଦୁଇଟି ମନ୍ତ୍ରୀପଦ ଆଶା କରୁଛି। ଆଉ ସୂତ୍ର ଅନୁଯାୟୀ ଏଆଇଏଡିଏମ୍କେର 3 ବିଧାୟକ ବିଦ୍ରୋହ କରି ଟିଭିକେରେ ଯୋଗ ଦେବାର ମଧ୍ୟ ସମ୍ଭାବନା ରହିଛି। ବିଜୟ ଏକାଧିକ ଥର ଯାଇ ରାଜ୍ୟପାଳ ଆର୍ ଭି ଆର୍ଲେକରକୁ ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବାରେ ବିଫଳ ହୋଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ହେବେ ଥାଲାପତି ବିଜୟ। ତେବେ ଭିସିକେ ତାଙ୍କୁ ବିନା ସର୍ତ୍ତରେ ସମର୍ଥନ ଜଣାଇଥିବା ନେଇ ସୂଚନା ଆସୁଛି, କିନ୍ତୁ ଭିସିକେ ଏନେଇ ଘୋଷଣା କରିନାହିଁ। ବର୍ତ୍ତମାନ ସମୟରେ ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ରହିଛନ୍ତି, ଅଧିକ ଆଲୋଚନା କରିବା। ତ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଆମେ ଗତକାଲି ମଧ୍ୟ ଦେଖିଥିଲୁ ଆଉ ଆଜି ମଧ୍ୟ ସେଇ ଖବର ଆସୁଛି ଯେ ବିଜୟ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ତାଙ୍କ ପାଖେ ମ୍ୟାଜିକ ନମ୍ବର ବି ରହିଛି, କିନ୍ତୁ କୋଉଠି ନା କୋଉଠି କେମ୍ପ ଆସୁଛି ଆଉ ସେ ପୁଣି ଅଟକୁଛି। ତ ଏଥର ଆପଣଙ୍କୁ କ'ଣ ଲାଗୁଛି?
ଭିସିକେ ତାର ସମର୍ଥନ ଦେଲା ପରେ ମୁଁ ଭାବୁଛି ଆଉ ଯୋଉ ପ୍ରତିବନ୍ଧକ ଥିଲା ତାଙ୍କର ମୁଖ୍ୟମନ୍ତ୍ରୀ ହବା ପଥରେ, ସେଇଟା ଦୂର ହେଇଛି। ବର୍ତ୍ତମାନ ତାଙ୍କ ପାଖରେ ଆବଶ୍ୟକ ସଂଖ୍ୟା ଅଛି, ତେଣୁକରି ମୁଁ ଭାବୁଛି ଆଉ କିଛି ସମସ୍ୟା ହବା କଥା ନୁହଁ। ଏଣେ ପୁଣି ଏଆଇଡିଏମକେ ରେ ଗୋଟେ ଭିନ୍ନ ମତ ଗୋଷ୍ଠୀ ବାହାରିଲେଣି, ଯୋଉମାନେ କି ପଲାନିସ୍ୱାମୀଙ୍କ ମିଟିଂରେ ଏମଏଲଏ ମାନେ ଯୋଗ ଦେଇନାହାନ୍ତି। ସେମାନେ ରାଜ୍ୟସଭାର ନେତା ସନ୍ମୁଖଙ୍କ ପାଖରେ ଅଲଗା ବୈଠକ କରୁଛନ୍ତି। ହୁଏତ ତାଙ୍କ ଭିତରୁ ବି କିଛି ଏମଏଲଏ ଅଲଗା ହେଇକରି ୟାକୁ ସମର୍ଥନ ଦେଇପାରନ୍ତି। ମୁଁ ଭାବୁଛି ଏବେ ଆଉ କିଛି ସମସ୍ୟା ଯୋଉ ଅନିଶ୍ଚିତତା ଲାଗି ରହିଥିଲା ତିନି ଚାରି ଦିନ।
କିନ୍ତୁ ଭିସିକେ ଏଯାଏ ବିଧିବଦ୍ଧ ଭାବରେ ଘୋଷଣା ତ କରିନାହିଁ। ତ ବିଧିବଦ୍ଧ ଯେହେତୁ ଘୋଷଣା ହୋଇନି, ଆଜ୍ଞା।
ନା, ଘୋଷଣା କରିନାହିଁ, କିନ୍ତୁ ଏଆଇଡିଏମକେ ଫ୍ୟାକ୍ସନ ଯଦି ନ ଆସନ୍ତି ବି ବର୍ତ୍ତମାନ ଆବଶ୍ୟକ ସଂଖ୍ୟା ଯୋଉ ଅଛି ସେତିକି ପାର କରିଗଲେଣି।
ବିଜୟ,
ଭିସିକେ ବି ଏମଏଲଏ ମିଶିଗଲେ ବର୍ତ୍ତମାନ ତାଙ୍କ ପାଖରେ ଯୋଉ ମ୍ୟାଜିକ ନମ୍ବର ଦରକାର ସେଟା ଅଛି।
ଆଜ୍ଞା
ତେଣୁକରି ଗଭର୍ଣ୍ଣର ଏବେ ବାଧ୍ୟ ହେବେ ତାଙ୍କୁ ନ ଡାକିବାର ଆଉ କୌଣସି କାରଣ ନାହିଁ।
ଆଜ୍ଞା, ତ ନିହାତି ଭାବରେ ଆମେ କହିପାରିବା ତ ବର୍ତ୍ତମାନ ଥାଲାପତି ବିଜୟ ଯିଏକି ମୁଖ୍ୟମନ୍ତ୍ରୀ ହେବା ଗୋଟେ ପ୍ରକାର ସୁନିଶ୍ଚିତ ହୋଇଯାଇଛି।
ନିଶ୍ଚୟ, ନିଶ୍ଚୟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ତ ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ରହିଥିଲେ। ଆମେ ଆଲୋଚନା କରୁଥିଲେ ଯେ ବିଜୟ ଥାଲାପତି ଯିଏକି ମୁଖ୍ୟମନ୍ତ୍ରୀ ହେବା ନେଇ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ଯାହା ଚିତ୍ର, ସ୍ପଷ୍ଟ ଚିତ୍ର ଆସୁଛି, କାରଣ ବିନା ସର୍ତ୍ତରେ ଟିଭିକେକୁ ସମର୍ଥନ ଜଣାଇଲା ଭିସିକେ। ଯଦିଓ ଭିସିକେ ବିଧିବଦ୍ଧ ଘୋଷଣା କରିନାହିଁ, କିନ୍ତୁ ଯାହା ଆମେ ଆଲୋଚନା କରୁଥିଲୁ ଯେ ଆଉ କୌଣସି ପ୍ରତିବନ୍ଧକ ରହି ନପାରେ ବିଜୟଙ୍କ ସହ, ଅର୍ଥାତ୍ ବିନା ବାଧାରେ ବିଜୟ ଥାଲାପତି ଯିଏକି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ବର୍ତ୍ତମାନ ଏ ଚିତ୍ର ଦେଖିବାକୁ ମିଳୁଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯିଏ ବିଜୟଙ୍କ ସମର୍ଥକ ରହିଛନ୍ତି ସେମାନେ ତାଙ୍କ ଘର ସାମ୍ନାରେ କେମିତି ନାଚି ଗାଇ ବା ସମସ୍ତେ ଖୁସିରେ କିଭଳି ଭାବରେ ବର୍ତ୍ତମାନ ସମୟରେ ଖୁସି ମନାଉଛନ୍ତି ବା ସେଲିବ୍ରେସନ କରୁଛନ୍ତି, ତାର ଚିତ୍ର ଏଠି ଦେଖିବାକୁ ମିଳୁଛି। ଇଏ ବିଜୟ ଥାଲାପତିଙ୍କ ଘର ସାମ୍ନାର ଚିତ୍ର ଆସୁଛି। ତାଙ୍କ ଘର ସାମ୍ନାରେ ତାଙ୍କ ସମର୍ଥକମାନେ, ତାଙ୍କ ଫ୍ୟାନ୍ସ ମାନେ ଖୁସିରେ ସମସ୍ତେ ବର୍ତ୍ତମାନ ସମୟରେ ସେଲିବ୍ରେସନ ଆରମ୍ଭ କରିଦେଇଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ହେବେ ବିଜୟ ଥାଲାପତି। ତେବେ ଇଏ ହେଉଛି ଖୁସି ଯାହା ଆପଣ ଦେଖୁଛନ୍ତି କର୍ମୀଙ୍କ ମଧ୍ୟରେ। ଗତକାଲି ମଧ୍ୟ ଆମେ ଦେଖିଥିଲୁ ଯେ ଯେତେବେଳେ ଚର୍ଚ୍ଚା ହେଉଥିଲା ଯେ ବିଜୟଙ୍କ ପାଖରେ ମ୍ୟାଜିକ୍ ନମ୍ବର ହେଲା ଏବଂ ସେ ତୃତୀୟ ଥର ପାଇଁ ମଧ୍ୟ ଯାଇକି ରାଜ୍ୟପାଳଙ୍କୁ ଭେଟିଥିଲେ, କିନ୍ତୁ ତାପରେ ପରେ ଆସିଲା ଯେ ଭିସିକେ କିଛିଟା ସର୍ତ୍ତ ରଖିଲା, ଏଭଳି ଗୋଟିଏ ଚର୍ଚ୍ଚା ମଧ୍ୟ ଆସିଲା। କିନ୍ତୁ ଜାତୀୟ ଗଣମାଧ୍ୟମରେ ଯଦି ଦେଖିବା, ଆଜି ଯାହା ଚର୍ଚ୍ଚା ହେଉଛି ଯେ ବିନା ସର୍ତ୍ତରେ ଟିଭିକେକୁ ଭିସିକେ ସମର୍ଥନ ଜଣାଇଥିବା ନେଇ ଯେଉଁ ସୂତ୍ରରୁ ସୂଚନା ଆସୁଛି ବର୍ତ୍ତମାନ ସମୟରେ, ଆଉ ଏଇ ସୂଚନାକୁ ନେଇକି ଯାହା ଯଦି ଦେଖିବା ତାହେଲେ କର୍ମୀଙ୍କ ମଧ୍ୟରେ ବି କେତେ ଉତ୍ସାହ ରହିଛି। ସେମାନେ ଦଳୀୟ ଯେଉଁ ସଂକେତ ରହିଛି ତାକୁ ବେକରେ ପକାଇ ବିଜୟଙ୍କ ଫଟୋ ଧରି ବର୍ତ୍ତମାନ ସମୟରେ ଖୁସି ମନାଉଛନ୍ତି ଯେ ବିଜୟ ଥାଲାପତି ମୁଖ୍ୟମନ୍ତ୍ରୀ ହେବେ। ତ ତାକୁ ଅପେକ୍ଷା ରହିଛି। ତାମିଲନାଡୁରେ ବିଜୟଙ୍କ ଦଳ 108 ଆସନ ପାଇଥିଲେ, କିନ୍ତୁ ସଂଖ୍ୟା ଗରିଷ୍ଠତା ହାସଲ କରିପାରିନଥିଲେ। ପରବର୍ତ୍ତୀ ସମୟରେ କଂଗ୍ରେସ ତାଙ୍କୁ ସହଯୋଗର ହାତ ବଢ଼ାଇଥିଲା ଏବଂ ବାମ ଦଳ ମଧ୍ୟ, କିନ୍ତୁ ଭିସିକେ ପାଖରେ ସବୁକିଛି ଅଟକିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବିନା ସର୍ତ୍ତରେ ଭିସିକେ ଟିଭିକେ ସହ ହାତ ମିଳାଇଥିବା ନେଇ ବା ସମର୍ଥନ ଦେବା ନେଇ ଯାହା ସୂଚନା ଆସୁଛି।